ଉପମନ୍ୟୁ ଏକ ଋଗ୍ବେଦୀୟ ଋଷିଙ୍କର ଶିଷ୍ୟ ଥିଲେ, ଯିଏ ଭଗବାନ ଶିବଙ୍କ ଏକ ମହାନ ଭକ୍ତ ଥିଲେ। ଉପମନ୍ୟୁଙ୍କ ଜୀବନ କାହାଣୀ ବାୟୁଦେବୀଙ୍କ ଦ୍ୱାରା ଲିଖିତ ଶିବ ମହାପୁରାଣରୁ ଶୁଣାଯାଏ। ମହାଭାରତ କାଳରେ ଆୟୋଦ ଧୌମ୍ୟ ନାମକ ଜଣେ ଋଷି ଥିଲେ। ଧୌମ୍ୟ ତାଙ୍କର ବିଦ୍ୟା, ତପସ୍ୟା ଏବଂ ତାଙ୍କର ବିଚିତ୍ର ଉଦାରତା ପାଇଁ ବହୁତ ପ୍ରସିଦ୍ଧ ଥିଲେ। ଯିଏ ଉପରରୁ ତାଙ୍କ ଶିଷ୍ୟ ପ୍ରତି ଅତ୍ୟନ୍ତ କଠୋର ଥିଲେ ମଧ୍ୟ ଭିତରକୁ ଶିଷ୍ୟମାନଙ୍କୁ ଅନ୍ତରର ସହିତ ସ୍ନେହ କରୁଥିଲେ। ସେ ତାଙ୍କ ଶିଷ୍ୟମାନଙ୍କୁ ଅତ୍ୟନ୍ତ ସୁଯୋଗ୍ୟ ବନେଇବାକୁ ଚାହୁଁଥିଲେ, ସେଥିପାଇଁ ବେଳେବେଳେ ତାଙ୍କ ପ୍ରତି କଠୋର ମଧ୍ୟ ହୋଇଯାଉଥିଲେ। ଇଏ କିଛି କିଛି ଗୁରୁମାନଙ୍କ ଭିତରେ ଆମର ଦେଖାଯାଏ। ବେଳେବେଳେ ଆମେ ସେମାନଙ୍କୁ ଭାବିଥାଉ ଯେ ସେମାନେ ଆମକୁ ଦଣ୍ଡ ପ୍ରଦାନ କରୁଛନ୍ତି, କିନ୍ତୁ ନାହିଁ, ସେମାନେ ମଧ୍ୟ ଆମକୁ ସେଇ ଦୃଷ୍ଟିରେ ଦେଖୁଛନ୍ତି ଯେମିତିକି ଦେଖୁଥିଲେ ଅୟୋଦ ଧୌମ୍ୟ ଲୋକ। ଅୟୋଦ ଧୌମ୍ୟ ତାଙ୍କର କଠୋରତା ପାଇଁ ଯଦିଓ ପପୁଲାର ଥିଲେ, ଯଦିଓ ସେ ସମୟରେ ଶୁଣାଯାଉଥିଲା ଯେ ସେ ବହୁତ କଠୋର, କିନ୍ତୁ ତାଙ୍କ ମନ ଯେ କେତେ ଯେ ନରମ, କେତେ ଯେ ନିର୍ମଳ, ସେଇଟା ଆପଣ ଏଇ ଗଳ୍ପ ପରେ ଜାଣିପାରିବେ। ଏହାର ଜ୍ୱଳନ୍ତ ଉଦାହରଣ ତାଙ୍କ ଶିଷ୍ୟ ଉପମନ୍ୟୁର ଗୁରୁଭକ୍ତିରୁ ଜଣାପଡ଼ିଥାଏ। ତାଙ୍କର ଦୁଇ ପ୍ରିୟ ଶିଷ୍ୟ ମଧ୍ୟରେ ଉପମନ୍ୟୁ ମଧ୍ୟ ଜଣେ ଥିଲେ। ଆମେ ପୂର୍ବରୁ ଭିଡ଼ିଓ ସିରିଜ୍ ମାଧ୍ୟମରେ ଆଉ ଥରେ ମଧ୍ୟ କହିସାରିଛେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ସେ କିଏ ଥିଲେ ସେ ଶିଷ୍ୟ। ଦିନେ କ'ଣ ହେଇଛି, ଗୁରୁଦେବ ଉପମନ୍ୟୁକୁ ଗାଈ ଚରେଇବାକୁ କହିଥିଲେ ଯେ ଉପମନ୍ୟୁ, ତମେ ଗାଈ ଚରେଇବାକୁ ଯାଅ। ଉପମନ୍ୟୁ ଦିନଯାକ ଗାଈ ଚରଉଥିଲେ ଏବଂ ସନ୍ଧ୍ୟାବେଳକୁ ଗାଈମାନଙ୍କ ସହିତ ଆଶ୍ରମକୁ ଫେରି ଆସୁଥିଲେ। ଉପମନ୍ୟୁଙ୍କ ହୃଷ୍ଟପୁଷ୍ଟ ଶରୀର ଦେଖି ଗୁରୁ ଧୌମ୍ୟ ତାଙ୍କୁ ଦିନେ ପଚାରିଲେ, ପୁତ୍ର, ତୁମେ ସବୁଦିନ କ'ଣ ଖାଉଛ ଯେ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛ? ଉପମନ୍ୟୁ ଉତ୍ତର ଦେଲେ, ଗୁରୁଦେବ, ଗାଈମାନଙ୍କୁ ଚରିବାକୁ ଛାଡ଼ି ମୁଁ ଭିକ ମାଗେ। ଭିକରେ ମୋତେ ଯାହା କିଛି ମିଳେ ମୁଁ ତାକୁ ଖାଇଦିଏ। ଗୁରୁ ଏହା ଶୁଣି କହିଲେ, ଏହା ତ ଅଧର୍ମ ଅଟେ। ଭିକ୍ଷା ଗୁରୁଙ୍କୁ ଅର୍ପଣ ନ କରି ଗ୍ରହଣ କରିବା ଉଚିତ ନୁହେଁ। ତୁମେ ଯାହା ଭିକ୍ଷା ଆଣିବ ତାହା ଏଥରକ ମୋତେ ଆଣିକି ଦେବ। ସେଥିରେ ଗୁରୁ ଯାହା ଦେବେ ତାହାକୁ ତୁମେ ଗ୍ରହଣ କରିବ। ତୁମେ ମନକୁ ମନ ଭିକ୍ଷା କରି ଖାଇଦେବ ନାହିଁ। ଗୁରୁ ସେ କପଟ, ମିତ୍ର ସେ ଚୋରି, ୟା ହୋ ନିର୍ଧନ ୟା ହୋଇ କୋଡ଼ି। ଦ୍ୱିତୀୟ ଦିନରେ ଉପମନ୍ୟୁ ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଗାଁରୁ ଭିକ ମାଗି ଆଣି ଗୁରୁଙ୍କ ଚରଣରେ ଅର୍ପଣ କରିଦେଇଥିଲେ। ଗୁରୁଦେବ ସମସ୍ତ ଭିକ୍ଷା ରଖିଦେଉଥିଲେ ଏବଂ ତାଙ୍କୁ କିଛି ଦେଉନଥିଲେ। କିଛି ଦିନ ପରେ ଉପମନ୍ୟୁ ପୂର୍ବପରି ହୃଷ୍ଟପୁଷ୍ଟ ଦେଖି ଗୁରୁ ପୁନଶ୍ଚ ପ୍ରଶ୍ନ କଲେ, ଉପମନ୍ୟୁ, ତୁମେ ପୁଣି ବି ହୃଷ୍ଟପୁଷ୍ଟ ଦେଖାଯାଉଛ? ହେଲେ ଉପମନ୍ୟୁ ଉତ୍ତର ଦେଲେ, ଗୁରୁଦେବ, ମୁଁ ପ୍ରଥମ ଥର ଭିକ ମାଗି ଆପଣଙ୍କ ଚରଣେ ଅର୍ପଣ କରୁଛି, ପୁନଶ୍ଚ ଦ୍ୱିତୀୟ ଥର ଭିକ୍ଷା ମାଗି ସ୍ୱୟଂ ଖାଇଦେଉଛି। ଏହା ଶୁଣି ଗୁରୁଦେବ କହିଲେ, ତୁମେ ଏପରି କରି ଗୃହସ୍ଥମାନଙ୍କ ଉପରେ ଅଧିକ ମାନେ ପ୍ରେସର ଦେଉଛ ବା ଏଇଟା କିନ୍ତୁ ଠିକ୍ କରୁନ ତୁମେ, ଏବଂ ଅନ୍ୟ ଭିକ୍ଷୁକ ଜୀବମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିକ୍ଷା କରୁଛନ୍ତି, ତାଙ୍କ ଜୀବିକାରେ ମଧ୍ୟ ତୁମେ ବାଧା ସୃଷ୍ଟି କରୁଛ। ଅନ୍ତଃ ତୁମେ ଲୋଭୀ ଅଟ। ତମେ ଦ୍ୱିତୀୟ ଥର ଭିକ ମାଗିବା ଠିକ୍ କଥା ହେଉନି। ଉପମନ୍ୟୁ ଗୁରୁଦେବଙ୍କ ଏହି ଆଜ୍ଞାକୁ ମଧ୍ୟ ଆଦର୍ଶ ପୂର୍ବକ ସ୍ୱୀକାର କଲେ। କିଛି ଦିନ ପରେ ଗୁରୁଦେବ ଉପମନ୍ୟୁଙ୍କୁ ତାଙ୍କ ନିର୍ବାହ କଥା ପଚାରିବାରୁ ଉପମନ୍ୟୁ ଉତ୍ତରରେ କହିଲେ, ପ୍ରଭୁ, ମୁଁ ଗାଈର କ୍ଷୀର ପିଇ ନିର୍ବାହ କରିନେଉଛି। ଗୁରୁ ପୁନଶ୍ଚ କହିଲେ, ପୁଣି ଅଧର୍ମ? ଇଏ ତ ବଡ଼ ଅଧର୍ମ କାମ। ଗୁରୁଙ୍କ ଗାଈର କ୍ଷୀର ଗୁରୁଙ୍କ ବିନା ଆଜ୍ଞାରେ ପିଇବା ମୋଟେ ଠିକ୍ ନୁହେଁ। କ୍ଷୀର ପିଇବା ବନ୍ଦ ହେବା ପରେ ଉପମନ୍ୟୁକୁ ପୂର୍ବପରି ହୃଷ୍ଟପୁଷ୍ଟ ଦେଖି ତାଙ୍କୁ ପୁଣି ପ୍ରଶ୍ନ କଲେ, ଉପମନ୍ୟୁ, ତୁମେ ପୁଣି ହୃଷ୍ଟପୁଷ୍ଟ ଦେଖାଯାଉଛ, ବଡ଼ ଚାଲାକି ଅଛ ତୁମେ। ବାଛୁରୀମାନେ ଗାଈର କ୍ଷୀର ପିଇବା ସମୟରେ କିଛି ଫେଣ ବାହାରିଥାଏ, ମୁଁ ତାହାକୁ ଚାଟି ସନ୍ତୁଷ୍ଟ ହେଇଯାଉଛି। ଏହା ଶୁଣି ଗୁରୁ କହିଲେ, ପୁତ୍ର, ତୁମକୁ ଏପରି କରିବାର ଦେଖି ବାଛୁରୀମାନେ ଅଧିକ ଫେଣ ବାହାର କରୁଥିବେ ଏବଂ ସେମାନେ ଭୋକିଲା ରହିଯାଉଥିବେ। ଏପରି କରିବା ତୁମ ପାଇଁ ଯୋଗ୍ୟ କଥା ନୁହେଁ। ଏଥର ଉପମନ୍ୟୁ ପାଇଁ ଭୋଜନ କରିବାର ସମସ୍ତ ବାଟ ବନ୍ଦ ହେଇଗଲା। ମାତ୍ର ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଭାବ ଭକ୍ତିରେ ଲେଶ ଟିକେ ବି ଫରକ ପଡ଼ିନଥିଲା। ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ଗାଈମାନେ ଯେଉଁ ଥିଲେ, ତାଙ୍କର ସେବା ସେ କେତେବେଳେ କମ୍ କରୁନଥିଲେ। ବହୁତ କ୍ଷୁଧା ଲାଗିଲେ ଉପମନ୍ୟୁ ବେଳେବେଳେ ବୃକ୍ଷର ପତ୍ର ଖାଇଦେଉଥିଲେ। ଥରେ କ୍ଷୁଧା ପୀଡ଼ିତ ଉପମନ୍ୟୁ ଭୁଲରେ ଅରଖ ପତ୍ର ଖାଇଦେଲେ। ପତ୍ରର ବିଷ ଯୋଗୁଁ ଅନ୍ଧ ହୋଇଗଲେ। ରାସ୍ତା ନ ଦେଖିବାରୁ କୂଅରେ ପଡ଼ିଗଲେ। ଶିଷ୍ୟର କଲ୍ୟାଣ ପାଇଁ, ତାର ଜୀବନକୁ ଗଢ଼ିବା ପାଇଁ ବାହାରୁ ବଜ୍ରଠାରୁ ଅଧିକ କଠୋର ଦେଖାଯାଉଥିବା ଗୁରୁ ଭିତରେ ଫୁଲ ପରି କୋମଳ ହୃଦୟ ବି ଅଛି। ପ୍ରଥମରୁ ଆପଣମାନଙ୍କୁ କହିଛି ଯେତେବେଳେ ଗୁରୁ ଗାଈମାନଙ୍କ ପଛରେ ଉପମନ୍ୟୁକୁ ଫେରି ନ ଦେଖିବାର ଦେଖିଲେ, ଶିଷ୍ୟଙ୍କୁ ଖୋଜିବା ପାଇଁ ଗୁରୁ ଜଙ୍ଗଲ ଆଡ଼କୁ ବାହାରିଗଲେ। ଉପମନ୍ୟୁ, ପୁତ୍ର ଉପମନ୍ୟୁ, ତୁମେ କେଉଁଠି ଅଛ? ଗୁରୁଙ୍କ ମୁହଁରୁ ତାଙ୍କର ନାମର ଉଚ୍ଚାରଣ ଶୁଣି କୂଅରେ ଥିବା ଉପମନ୍ୟୁ ଉତ୍ତର ଦେଲେ। କୂଅ ପାଖରେ ଆସି ଉପମନ୍ୟୁଠାରୁ ସମସ୍ତ କଥା ଶୁଣି ଆଖିରେ ଉପଚାର ପାଇଁ ଋକ୍ ବେଦର ମନ୍ତ୍ର ଦ୍ୱାରା ଦେବତାମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ମୃତି କରିବା ପାଇଁ କହିଲେ। ଉପମନ୍ୟୁ ଶ୍ରଦ୍ଧାପୂର୍ବକ ସ୍ମରଣରେ ଅଶ୍ୱିନୀ କୁମାର ସେଠାରେ ପ୍ରକଟ ହୋଇ ଫଳରୂପୀ ଔଷଧ ଖାଇବାକୁ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କ ଆଜ୍ଞା ବିନା ମୋ ଦ୍ୱାରା କିଛି ଖାଇହେବ ନାହିଁ। ଅଶ୍ୱିନୀ କୁମାର ଉତ୍ତର ଦେଲେ, ଏହା ତ ଔଷଧ ଅଟେ, ଏହାକୁ ଗ୍ରହଣ କଲେ କିଛି ଅସୁବିଧା ହେବ ନାହିଁ। ତୁମେ ଗୁରୁଙ୍କ ମଧ୍ୟ ଏପରି ଅବସ୍ଥା ହୋଇଥିଲା ଏବଂ ସେ ମଧ୍ୟ ଗୁରୁଙ୍କ ବିନା ଅନୁମତିରେ ଔଷଧ ଗ୍ରହଣ କରିଥିଲେ। ଉପମନ୍ୟୁ କହିଲେ, ମୋ ଗୁରୁଦେବ କ'ଣ କରିଛନ୍ତି ମୋତେ ଜାଣିବାର ନାହିଁ। ଗୁରୁଦେବ ମୋତେ ଯାହା କହିଛନ୍ତି ତଦାନୁସାରେ ମୋତେ ମାନିବାର ଅଛି। ଏହାପରେ ଉପମନ୍ୟୁ ମନା କରିଦେଲେ ଏବଂ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ। ଉପମନ୍ୟୁର ଉପରେ ଅଶ୍ୱିନୀ କୁମାର ପ୍ରସନ୍ନ ହୋଇ ଉପମନ୍ୟୁକୁ ବର ଦେଲେ ଯେ ତୁମର ଗୁରୁଭକ୍ତି ପାଇଁ ତୁମର ଦାନ୍ତ ସୁନାର ହୋଇଯିବ ଏବଂ ତୁମ ଆଖି ଠିକ୍ ହୋଇଯିବ। ଅଶ୍ୱିନୀ କୁମାର ଉପମନ୍ୟୁକୁ ଆଶୀର୍ବାଦ ଦେଲେ ଯେ ବିନା ପାଠରେ ସମସ୍ତ ବିଦ୍ୟା ପ୍ରାପ୍ତ ହେବ। ଉପମନ୍ୟୁ କୂଅରୁ ବାହାରି ଆସି ଗୁରୁଙ୍କୁ ପ୍ରଣାମ ଜଣାଇଲେ ଏବଂ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଗୁରୁଦେବ କହିଲେ, ପୁତ୍ର, ତୁମ ବେଦ ବେଦାନ୍ତର ମହାନ ପଣ୍ଡିତ ହେବ। ଏହିପରି ଭାବରେ ଉପମନ୍ୟୁ ଗୁରୁଭକ୍ତି ଯୋଗୁଁ ଅମୂଲ୍ୟ ଜ୍ଞାନ ପ୍ରାପ୍ତ କଲେ।